ପଶ୍ଚିମବଙ୍ଗ ଦାର୍ଜିଲିଂରେ ଦୁର୍ଘଟଣାରେ 3 ଓଡ଼ିଆ ମୃତ। ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଘାଟି ଉପରୁ ଗାଡ଼ି ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ପଶ୍ଚିମବଙ୍ଗରୁ ଆସି ପହଞ୍ଚୁଛି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଦୁର୍ଘଟଣାରେ 3 ଓଡ଼ିଆ ମୃତ। ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଘାଟି ଉପରୁ ଗାଡ଼ିଟି ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଦୁର୍ଘଟଣାରେ 3 ଓଡ଼ିଆ ମୃତ। ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଘାଟି ଉପରୁ ଗାଡ଼ି ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ପଶ୍ଚିମବଙ୍ଗରୁ ଆସି ପହଞ୍ଚୁଛି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଦୁର୍ଘଟଣାରେ 3 ଓଡ଼ିଆ ମୃତ। ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଘାଟି ଉପରୁ ଗାଡ଼ିଟି ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଦୁର୍ଘଟଣାରେ 3 ଓଡ଼ିଆ ମୃତ। ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଘାଟି ଉପରୁ ଗାଡ଼ି ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ପଶ୍ଚିମବଙ୍ଗରୁ ଆସି ପହଞ୍ଚୁଛି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଦୁର୍ଘଟଣାରେ 3 ଓଡ଼ିଆ ମୃତ। ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଘାଟି ଉପରୁ ଗାଡ଼ିଟି ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଦୁର୍ଘଟଣାରେ 3 ଓଡ଼ିଆ ମୃତ। ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଘାଟି ଉପରୁ ଗାଡ଼ି ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ପଶ୍ଚିମବଙ୍ଗରୁ ଆସି ପହଞ୍ଚୁଛି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଦୁର୍ଘଟଣାରେ 3 ଓଡ଼ିଆ ମୃତ। ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଘାଟି ଉପରୁ ଗାଡ଼ିଟି ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି।